ସାର୍, ଟିକେ ପରିଚୟ।
ମୁଁ ଡକ୍ଟର କୁମାର ଅଭିନନ୍ଦନ, ମେଡିକାଲ ଅଫିସର, CHC କଣାସ।
Sir, ଆଜି ଦେଖିବାକୁ ମିଳିଲା ତିନିଟା ପିଲା ହଠାତ୍ ଆଡମିଟ୍ ହେଲେ କଣାସ ମେଡିକାଲରେ, କଣ ଘଟଣା ହେଇଥିଲା?
ଆକ୍ଚୁଆଲି ଆମର ଯେଉଁ ଜାମଳଗଦାର ଆଦର୍ଶ ବିଦ୍ୟାଳୟ ଅଛି, ସେଇଠୁ ତିନି ଜଣ ଛାତ୍ରୀଙ୍କୁ ନେଇକି ଆସିଥିଲେ। ତାଙ୍କର ମେନ୍ କମ୍ପ୍ଲେନ୍ ଥିଲା ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅନୁଭବ କରୁଥିଲେ। ସେମିତି କିଛି ହିଷ୍ଟ୍ରି ସ୍ପେସିଫିକ୍ ତାଙ୍କର ପୁରୁଣା ରୋଗ ତ ନଥିଲା, କିନ୍ତୁ ଯାହା ବି ହଉ, ଆମେ ଏଠି ଟ୍ରିଟମେଣ୍ଟ ପ୍ରାଥମିକ ଚିକିତ୍ସା କଲା ପରେ ଦୁଇ ଜଣ ଭଲ ହେଇଯାଇଛନ୍ତି। ଦୁଇ ଜଣଙ୍କୁ ଘରକୁ ଛାଡ଼ି ଦିଆଯାଇଛି। ଆଉ ଜଣେ ଟିକେ ସେ ସିରିୟସ୍ ଥିବାରୁ, ସିରିୟସ୍ ତ ନୁହେଁ, ସିଏ ଭଲ ନ ହେବାରୁ ତାଙ୍କୁ ଆମେ ମାନେ ଅଧିକା ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ରେଫର କରିଦେଇଛୁ।
କଣ ହେଇଥିଲା ବୋଲି ଆଶା କରୁଛନ୍ତି, ଚିନ୍ତା କରୁଛନ୍ତି ଯାହା
ସେଇଟା ଏକ୍ଜାକ୍ଟଲି ଟେଷ୍ଟ ନ କଲେ ତ ଆମେ କହିପାରିବୁନି। ଆଉ ଆଜ୍ଞା, ତ ପୋଲିସ ବାଲା ବି ଆସିଥିଲେ ଥାନାରୁ, ସେମାନେ ଇନକ୍ୱାରି କରୁଛନ୍ତି। ଆଉ ମୋଷ୍ଟ ପ୍ରୋବାବଲି ଏମିତି କିଛି ବି ସିଏ ଫୁଡ ପଏଜନିଂ ହେଇଥାଇପାରେ କି ଆଉ ଅଲଗା କ'ଣ ହେଇଥାଇପାରେ, ସେଟା ପୁରା ଇନକ୍ୱାରି କଲେ ଜଣା ପଡ଼ିବ। ତାଙ୍କର ହିଷ୍ଟ୍ରି ଦେଖିବାକୁ ପଡ଼ିବ କ'ଣ ଏକ୍ଜାକ୍ଟଲି ହେଇଥିଲା। ବା ଅଲଗା ସେମିତି ତ ସିମ୍ପଟମ୍ କିଛି ନଥିଲା, କେବଳ ବ୍ରେଥଲେସନେସ୍, ଛାତି ଜଳାପୋଡ଼ା ଏଇସବୁ ସେମାନେ କମ୍ପ୍ଲେନ୍ କରୁଥିଲେ।